ଯେମିତିକି ଫିଲ୍ମରେ ଦୁର୍ଗା ଫିଲ୍ମ ନାଁ କାହିଁକି ଦିଆଯାଇଛି? ପ୍ରତ୍ୟେକଟି ନାରୀ ଭିତରେ ବହୁତ ପ୍ରକାର ରୂପ ଅଛି। ଗୋଟେ ନାରୀ ଦୁର୍ଗା ବି ହେଇପାରେ, କାଳୀ ବି ହେଇପାରେ। ତେଣୁ ଯେତେବେଳେ ଯେଉଁ ରୂପରେ ଆସିବା କଥା ନାରୀ ଠିକ୍ ଆସିଯାଏ। ଯଦି ଭଲ ନାରୀ ଗୋଟେ ଅତ୍ୟଧିକ ଭଲ ବି ହେଇପାରେ, ସେ ଦରକାର ପଡ଼ିଲେ ସେ ଦୁର୍ଗା ରୂପ ବି ନେଇପାରେ। ତେଣୁ ଫିଲ୍ମର ବାର୍ତ୍ତା ସେୟା। ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ସେକେଣ୍ଡ ହାଫ୍ରେ। ଛୁଆ ସିନ୍ ଗୋଟେ ଅଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଦେଖିବେ ଫିଲ୍ମ। ବହୁତ ଦିନ ଧରି ଅପେକ୍ଷାରେ ଥିଲୁ ଆମେ ସମସ୍ତେ। ଦୁର୍ଗା ପୂଜାରେ ଦୁର୍ଗାକୁ ଅପେକ୍ଷା କରିଥିଲୁ, କିନ୍ତୁ ଫାଇନାଲି ଏବେ ଦିୱାଲିରେ ଫିଲ୍ମଟି ରିଲିଜ୍ ହେଇଛି। ସମସ୍ତେ ବହୁତ ଭଲ କରିଛନ୍ତି ଏବଂ ଫିଲ୍ମର ଯେଉଁ କନସେପ୍ଟ, ଯେଉଁ ସୋସାଇଟିକୁ ଯେଉଁ ମେସେଜ୍ ଅଛି, ଗୋଟେ ସମାଜକୁ ଭଲ ମେସେଜ୍ ଏଇଟା। ନିଜ ସହ ପରିବାର ସହିତ ଏ ଫିଲ୍ମଟି ଆସିକି ଦେଖନ୍ତୁ। ଗୋଟେ ବହୁତ ଭଲ ମେସେଜ୍ ଅଛି, ବହୁତ ଭଲ ବାର୍ତ୍ତା ଅଛି ଫିଲ୍ମରେ ଏବଂ ସମସ୍ତେ ନିଜ ନିଜ ପରଫର୍ମାନ୍ସ ବହୁତ ବଢ଼ିଆ ଦେଇଛନ୍ତି। ମୁଁ ସେକେଣ୍ଡ ହାଫ୍ରେ କାନ୍ଦିଛି। ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ସେକେଣ୍ଡ ହାଫ୍ରେ। ଛୁଆ ସିନ୍ ଗୋଟେ ଅଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ସେ ସିନ୍ରେ ମୁଁ ଆକ୍ଚୁଆଲି ଇମୋସନାଲ୍ ହେଇଯାଇଥିଲି, ଆଖିରେ ଲୁହ ଆସିଯାଇଥିଲା। ତେଣୁ ଫିଲ୍ମରେ ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଏବଂ ପୁନମର ଏତେ ମୁଭି ମୁଁ ଦେଖିଛି, ଏଇ ମୁଭିଟା ତା ପାଇଁ ଗୋଟେ ଅନ୍ୟତମ ମୁଭି। ସେ ଭଲ କାମ କରିଛି ଏବଂ ଅଭିଷେକ ଗିରି ସ୍ପେଶାଲି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଏବଂ ଏଥିରେ ସମସ୍ତେ ଶକ୍ତି ଭାଇ ଅଛନ୍ତି ଏବଂ ହରି ଭାଇ ତ ଅବଭିୟସଲି ସେ ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ସେ ବହୁତ ବଢ଼ିଆ କାମ କରିଛନ୍ତି। ଏବଂ each and every persons, it's a team effort. ପ୍ରତ୍ୟେକଟି ପ୍ରେକ୍ଷାଳୟରେ ରିଲିଜ୍ ହେଇଛି। ଆପଣ ସହ ପରିବାର ସହିତ ଫିଲ୍ମ ଦେଖନ୍ତୁ। ଆମେ ଫିଲ୍ମ ଫ୍ରାଟର୍ନିଟିର ସମସ୍ତେ ଆସିଥିଲୁ ଏବଂ ଫିଲ୍ମଟିକୁ ଭରପୁର ମାତ୍ରାରେ ଏନ୍ଜୟ କରିଛୁ। ଆପଣମାନେ ବି ସହ ପରିବାର ସହିତ ଆସନ୍ତୁ ଏବଂ ଦେଖନ୍ତୁ। ସିଏ ସବୁବେଳେ ବହୁତ ଭଲ କରନ୍ତି, ପ୍ରତ୍ୟେକଟି ଚରିତ୍ରକୁ ସେ ବହୁତ ନିଖୁଣ ଭାବରେ ନିଭାନ୍ତି, ଭଲ କରିଛନ୍ତି। ମୁଁ ଛୋଟବେଳୁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କର ପ୍ରତ୍ୟେକଟି ଚରିତ୍ର ମୋତେ ବହୁତ ଭଲ ଲାଗେ ଏବଂ ସବୁ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ସେ ଫୁଟାନ୍ତି ଏବଂ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଅବଭିୟସଲି ଭଲ ଲାଗିଲା। ଏଇ ଯେଉଁ ଫିଲ୍ମର ଯେଉଁ ଘଟଣା ଅଛି, ଏଇ ଫିଲ୍ମର ଯେଉଁ କେସ୍ ଅଛି, ପ୍ରତ୍ୟେକଟି ଜାଗାରେ ଏଭଳିଆ କେସ୍ ହେଉଛି। ଆଜି ବି, ଆଜିକା ଡେଟ୍ରେ ବି ନାରୀ ଉପରେ ଅତ୍ୟାଚାର ହେଉଛି ଏବଂ ନାରୀଙ୍କ ସହିତ କ'ଣ ହେଉଛି ଏଇଟା ମୋଠୁ ଅଧିକା ସମସ୍ତେ ଅବଭିୟସଲି ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଗୋଟେ ବହୁତ ବଡ଼ ଗୋଟେ ମେସେଜ୍। ଆଣ୍ଡ ସମାଜରେ ଆଜିକା ଡେଟ୍ରେ ନାରୀମାନେ ବହୁତ ଆଗରେ, ଆଗକୁ, ବହୁତ ଆଗକୁ। ଆଜିକା ଡେଟ୍ରେ ନାରୀ ଆଉ ପୁରୁଷ ଭିତରେ କୌଣସି ପାର୍ଥକ୍ୟ କରାଯାଉନି। ସମସ୍ତେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି, ପରସ୍ପରକୁ ରେସପେକ୍ଟ ଦେବା। ଆଜିକା ଡେଟ୍ରେ କେଉଁ ଜାଗାରେ ସମସ୍ତେ ପହଞ୍ଚୁଛନ୍ତି। ତେଣୁ ଏଇ ଫିଲ୍ମର ମେସେଜ୍ ହିଁ ଗୋଟେ ଡିଫରେଣ୍ଟ। ଆଉ ଏଭଳିଆ ପରିସ୍ଥିତି ପ୍ରତ୍ୟେକଟି ଘରେ, ବହୁତ ଘରେ ଏମିତି ଘଟଣା ଘଟୁଛି, ବଟ୍ ତା ପାଇଁ ଆମେ କେମିତି ଲଢ଼ିବା, କେମିତି ଦୃଢ଼ ନିଷ୍ପତ୍ତି ନେବା, ଏସବୁ ଜିନିଷ ମେସେଜ୍ ଏଇ ଫିଲ୍ମରେ ଅଛି। ବହୁତ ଭଲ ବାର୍ତ୍ତା ଦିଆହେଇଛି। ସମସ୍ତେ ସମାଜର ପ୍ରତ୍ୟେକଟି ବ୍ୟକ୍ତି ଆସିକି ଏ ଫିଲ୍ମଟାକୁ ଦେଖନ୍ତୁ, ଭଲ ହେଇଛି। ଯେମିତିକି ଫିଲ୍ମରେ ଦୁର୍ଗା ଫିଲ୍ମ ନାଁ କାହିଁକି ଦିଆଯାଇଛି? ପ୍ରତ୍ୟେକଟି ନାରୀ ଭିତରେ ବହୁତ ପ୍ରକାର ରୂପ ଅଛି। ଗୋଟେ ନାରୀ ଦୁର୍ଗା ବି ହେଇପାରେ, କାଳୀ ବି ହେଇପାରେ। ତେଣୁ ଯେତେବେଳେ ଯେଉଁ ରୂପରେ ଆସିବା କଥା ନାରୀ ଠିକ୍ ଆସିଯାଏ। ଯଦି ଭଲ ନାରୀ ଗୋଟେ ଅତ୍ୟଧିକ ଭଲ ବି ହେଇପାରେ, ସେ ଦରକାର ପଡ଼ିଲେ ସେ ଦୁର୍ଗା ରୂପ ବି ନେଇପାରେ। ତେଣୁ ଫିଲ୍ମର ବାର୍ତ୍ତା ସେୟା। ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ।